ଗଜପତିରେ ଓଡିଶା ପୋଲିସର 90ତମ ପ୍ରତିଷ୍ଠା ଦିବସ ପାଳିତ। ଗଜପତି ଜିଲ୍ଲାରେ 90ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ବେତାଗୁଡ଼ା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ପାଳିତ ହୋଇଥିବା ଏହି ଦିବସରେ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ମିଳିତ ପୋଲିସ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ରଥମେ ଓଡ଼ିଶାର ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଲିସ ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ପ୍ରେରଣା କରିଥିବା ବାର୍ତ୍ତାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ପଠନ କରିଥିଲେ। ଶ୍ରୀ ପଣ୍ଡା ସମୟକ୍ରମେ ଅପରାଧ ସଂଜ୍ଞା ଓ କାର୍ଯ୍ୟଶୈଳୀ ବଦଳି ଯାଇଥିଲେ ମଧ୍ୟ ପୋଲିସ ଦୃଢ଼ତାର ସହ ମୁକାବିଲା କରିବାରେ ସକ୍ଷମ ହେଉଛି। ଏହି ଅବସରରେ 2024 ମସିହାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 15 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ସହ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁନୀଲ କୁମାର ମହାନ୍ତି, ଓଏସ୍ପି ତୃତୀୟ ବାଟାଲିୟନ କମାଣ୍ଡାଣ୍ଟ ପ୍ରମୁଖ ଉପସ୍ଥିତ ଥିଲେ। ରିଜର୍ଭ ଇନ୍ସପେକ୍ଟର ନିରଞ୍ଜନ ନାୟକ ପ୍ୟାରେଡ ପରିଚାଳନା କରିଥିଲେ।